ଠିକା ନିଯୁକ୍ତି ଉଚ୍ଛେଦ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଠିକା କର୍ମଚାରୀ ସଂଘ ପକ୍ଷରୁ ଉତ୍ସବ ପାଳନ କରାଯାଉଛି ଏବଂ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଐତିହାସିକ ବୋଲି କହିଛନ୍ତି। ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଐତିହାସିକ କହିଛନ୍ତି କର୍ମଚାରୀମାନେ। ଠିକା ପ୍ରଥା ଉଚ୍ଛେଦ ହେବା ପରେ ଖୁସିର ଲହରୀ ଦେଖିବାକୁ ମିଳିଛି ତାଙ୍କ ମଧ୍ୟରେ ଏବଂ ଠିକା ନିଯୁକ୍ତି ପ୍ରକ୍ରିୟା ଉଚ୍ଛେଦ ହେବା ପରେ ଯେଉଁମାନେ ସ୍ଥାୟୀ ହେବେ ସେମାନଙ୍କ ମଧ୍ୟରେ ଖୁସିର ମାହୋଲ ଦେଖିବାକୁ ମିଳିଛି ଏବଂ ସେମାନେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ମଧ୍ୟ ସ୍ୱାଗତ ଜଣାଇଛନ୍ତି।
ଆଗରୁ ତ 2004ରୁ କଣ୍ଟ୍ରାଚୁଆଲ ହେଇଥିଲା, କିନ୍ତୁ 13-14ରେ ଗୋଟେ ବିଧିବଦ୍ଧ କଣ୍ଟ୍ରାଚୁଆଲ ରୁଲ୍ ହେଇଥିଲା, ସେଇଟାକୁ ରିପେଲ୍ କରାହେଲା, ଉଚ୍ଛେଦ କରାହେଲା। ତା ସହିତ ନୋସନାଲି ଇନକ୍ରିମେଣ୍ଟ ଫିକ୍ସ ହେବ। ନୋସନାଲି ଇନକ୍ରିମେଣ୍ଟ କ'ଣ? ଯେଉଁ ବର୍ଗର କର୍ମଚାରୀ ଯେତିକି ବର୍ଷ ହେଇଥିବ, ଜଣେ ଯଦି ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଥିବ, ସେ ରେଗୁଲାର ହେବା ସହିତ ଗୋଟେ ଇନକ୍ରିମେଣ୍ଟ ପାଇବ। ସେଟା ଆଗରୁ ଯେଉଁ 13-14ରେ ଥିଲା, ସେଥିରେ ନଥିଲା। ସେଥିରେ ଯେତେ ବର୍ଷ ଚାକିରି ରେଗୁଲାର ହେଲେ 6 ବର୍ଷ ପରେ ସେଟାକୁ କାଉଣ୍ଟ କରାହେଉନଥିଲା। ତା ସହିତ ଯେଉଁଟା 5ଟା ଇନକ୍ରିମେଣ୍ଟ ସେମାନେ ମିଳୁନଥିଲା।
ଓକେ, ମୋର ପଏଣ୍ଟ ହେଲା ଯେ ସରକାର କହୁଛନ୍ତି 57,000 କର୍ମଚାରୀ ଏଥିରେ ଲାଭବାନ ହେବେ, କିନ୍ତୁ ଆପଣ ମଧ୍ୟ ଦାବି ଯେତେବେଳେ କରୁଥିଲେ, ଡିମାଣ୍ଡ କରୁଥିଲେ, ରାଜରାସ୍ତାରେ କହୁଥିଲେ ଯେ 70,000 ଆପଣଙ୍କର କର୍ମଚାରୀ ଏବଂ ଆପଣ ତ ସଂଘ ସହିତ ରହିଛନ୍ତି, ସମସ୍ୟା ସହିତ ଜଡ଼ିତ ରହିଛନ୍ତି ଯେ କେଉଁ କେଉଁ ବର୍ଗର କର୍ମଚାରୀ ଏଥିରେ ଲାଭ ପାଇବେ? କେଉଁ କେଉଁ ବର୍ଗ? ବ୍ଲକ ଗ୍ରାଣ୍ଟ ମଧ୍ୟ ସେମାନଙ୍କ କଥା ମଧ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ, ସବୁ ବର୍ଗର କର୍ମଚାରୀ, ଶିକ୍ଷକମାନେ, junior teacher, pharmacist, nursing officer, radiographer, ଆମର ଫାୟାର ସର୍ଭିସ, ସବୁ ବର୍ଗର 42 ବର୍ଗର କର୍ମଚାରୀ, ପ୍ରାୟ 200 250ଟା କ୍ୟାଡରର ସବୁ ବର୍ଗର କର୍ମଚାରୀମାନେ ଉପକୃତ ହେବେ। ଆଗରୁ ଖାଲି ଗ୍ରୁପ୍ ବିର ଯେଉଁମାନେ S association, OS, IS regular ଯେଉଁ ମାନେ ରେଗୁଲାର ଥିଲେ, ଏବେ ସବୁ ବର୍ଗର କର୍ମଚାରୀ ରେଗୁଲାର ହେବେ। ତା ସହିତ ଏ ବିଜ୍ଞପ୍ତି ଉଠିବା ଦ୍ୱାରା ଓଡ଼ିଶାର ଯେଉଁ ଲକ୍ଷ ଲକ୍ଷ ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ ଆଶାୟୀ ଅଛନ୍ତି ସରକାରୀ ଚାକିରି ପାଇଁ, ସେମାନଙ୍କ ପାଇଁ ବାଟ ବି ଖୋଲିଗଲା। କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ, କେବଳ କର୍ମଚାରୀମାନେ ଖୁସି ହେଲେନି।
ଏଇ ଯେଉଁ ଠିକା ବ୍ୟବସ୍ଥା, ଆପଣ ଦେଖନ୍ତୁ, ସବୁ ବିଭାଗ ସରକାରୀ ତଳ ମହଲାରୁ ଉପର ମହଲା ପର୍ଯ୍ୟନ୍ତ ରହିଛି ସରକାରୀ ଦପ୍ତରରେ ଏବଂ 2013ରେ ନିୟମଟି ଆସିଲା, କିନ୍ତୁ 2013 ପୂର୍ବରୁ ଆମେ ଦେଖିଛୁ ଅନେକ ମଧ୍ୟ ଠିକା କର୍ମଚାରୀ, ସେମାନେ ଏଥିରେ ବେନିଫିଟ୍ ପାଇବେ କି?
ଦେଖନ୍ତୁ, ଏଇଟା ଗୋଟେ ରୁଲ୍, ବିଧିବଦ୍ଧ ରୁଲ୍ ହେଇଥିଲା। 2004ରୁ ଶିକ୍ଷା ଆଉ ସ୍ୱାସ୍ଥ୍ୟରେ ଥିଲା, କିଛି କିଛି କର୍ମଚାରୀ ସେଥିରେ ପୋଷ୍ଟିଂ ହେଉଥିଲେ ଆଉ ତା ଅଲଗା ଗୋଟେ ଗୋଟେ ଡିପାର୍ଟମେଣ୍ଟ ରହୁଥିଲା। କିନ୍ତୁ ବିଧିବଦ୍ଧ ଭାବରେ ସବୁ ଡିପାର୍ଟମେଣ୍ଟରେ 2013-14ରୁ ଆରମ୍ଭ ହେଲା। ଆମେ 17ରୁ ଏ ପ୍ରଥା ବିରୁଦ୍ଧରେ ବିରୋଧ କରୁଥିଲୁ। ଆମକୁ 17ରେ 25% ଦରମା ବଢ଼େଇକି ଥିଲେ। ଯେତେବେଳେ 21ରେ ଆମେ ଆନ୍ଦୋଳନ କଲୁ, ସେତେବେଳେ ଆମର 50% ଦରମା ବୃଦ୍ଧି ହେଲା ସହିତ ନାଁଟାକୁ ପରିବର୍ତ୍ତନ ହେଲା, ଚୁକ୍ତିଭିତ୍ତିକ ଇନିସିଆଲ ଆପ୍ରେଣ୍ଟିସ୍ ହେଲା। ସେତେବେଳେ ମଧ୍ୟ ଆମେ କହିଥିଲେ ନାଇଁ, ଏଇଟା ଉଠା ହେବ ବୋଲି। ଆମେ ଦେଖିଥିବେ ଗତ ମାସ ସେପ୍ଟେମ୍ବର 11ରେ ଯେତେବେଳେ 40,000 କର୍ମଚାରୀ, ସବୁ ବିଭାଗର କର୍ମଚାରୀ ବର୍ଷାରେ ଭିଜି ଭିଜି ଆନ୍ଦୋଳନ କଲେ, ସେତେବେଳେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ।
ରହିଛି ଯେ ସ୍ପେଶାଲ ପ୍ରୋଭିଜନ, ଆପଣ ପୋଜିସନ ପାଇବେ, ପ୍ରେଷ୍ଟିଜ ପାଇବେ, ସିନିୟରିଟି ପାଇବେ, ସବୁ କିଛି ଆଲାଉନ୍ସ ରହୁଛି। 6 ବର୍ଷ ପରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି ସେବେଠୁ ସେମାନଙ୍କୁ ଇନକ୍ରିମେଣ୍ଟ ବ୍ୟବସ୍ଥା ମଧ୍ୟ କରିବେ। କିନ୍ତୁ ଏହାର ଭିତରେ ଆଉ କ'ଣ କ'ଣ ସୁବିଧା? ଧରାଯାଉ ଆପଣ ବର୍ତ୍ତମାନ କେତେ ଦରମା ପାଉଛନ୍ତି, ରେଗୁଲାର ହେଲା ପରେ ଆପଣ କେତେ ଦରମା ପାଇବେ?
ଦେଖନ୍ତୁ, ଗୋଟେ ଗ୍ରୁପ୍ ସି କର୍ମଚାରୀ ଯେତେବେଳେ ପୂର୍ବରୁ 7 ପେ ଲାଗୁ ହେଉନଥିଲା, 7,000 ପାଉଥିଲେ। ଗୋଟେ ଗ୍ରୁପ୍ ବି ଏମ୍ପ୍ଲୟି 13,500 ପାଉଥିଲେ।
ଗ୍ରୁପ୍ ବି?
ଗ୍ରୁପ୍ ବି 13,500 ପାଉଥିଲେ। ଯେତେବେଳେ 7 ପେ ଲାଗୁ ହେଲା, ସେତେବେଳେ ଗୋଟେ 9,000 ପାଉଥିଲେ ଗ୍ରୁପ୍ ସି, ଆଉ ଗୋଟେ ଗ୍ରୁପ୍ ବି 16,000 ପାଇଲେ। କିନ୍ତୁ ରାଜ୍ୟ ସରକାର ଆମ କଥା ବିଚାର କରିକି ଗ୍ରୁପ୍ ବି କି 25,000 ଦେଉଥିଲେ, ତାପରେ ଆଉ 12,000 ଦେଲେ ଗ୍ରୁପ୍ ସି ଏମ୍ପ୍ଲୟି। କିନ୍ତୁ ଯେତେବେଳେ ଏଇ ପ୍ରଥାଟା ଉଠିଗଲା, ଗୋଟେ ଗ୍ରୁପ୍ ସି ଏମ୍ପ୍ଲୟି 25ରୁ 30,000 ଟଙ୍କା ପାଇବ, ଆଉ ଗୋଟେ ଗ୍ରୁପ୍ ବି ଏମ୍ପ୍ଲୟି ତାର ଦରମା ମିଶି ମାସିକି 40ରୁ 45 ହଜାର ଦରମା ପାଇବ ଏବେ।
ଓକେ, ଆପଣ ଏବେ କେତେ ପାଉଛନ୍ତି, କେତେ ପାଇବେ ଆଗକୁ?
ଦେଖନ୍ତୁ, ମୋର ତ 6 ଇୟର୍ କମ୍ପ୍ଲିଟ୍ ହେଇଯାଇଛି। ଯେଉଁମାନେ କମ୍ପ୍ଲିଟ୍ ହେଇଯାଇଛି ସେମାନଙ୍କ ପାଇଁ ପ୍ରୋଭିଜନ୍ ହେଲା, ସେମାନେ 5ଟା ଇନକ୍ରିମେଣ୍ଟ ପାଇବେ, ତା ସହିତ 6ଟା 6 ବର୍ଷକୁ କାଉଣ୍ଟ କରାହେବ। ଆଗରୁ 6 ବର୍ଷ କାଉଣ୍ଟ ହେଉନଥିଲା। ତା ଦ୍ୱାରା କ'ଣ ଅସୁବିଧା ହେଉଥିଲା? ତା ଦ୍ୱାରା ଆମର ଯେଉଁ ପ୍ରମୋସନ୍ ଥାଏ, ସିନିୟରିଟି ଥାଏ, ଆମେ 16 ବର୍ଷରେ ଯାଇକି ପ୍ରମୋସନ୍ ପାଉଥିଲୁ, 6ଟା ଶୂନ ହେଇଯାଉଥିଲା। 10 ବର୍ଷରେ ଯେଉଁ ବିଧି ବ୍ୟବସ୍ଥା ଅଛି ପ୍ରମୋସନ୍ ପାଇଁ, ଯାଇକି 16 ବର୍ଷରେ ପାଉଥିଲା। ଏବେ ଆମେ 10 ବର୍ଷରେ ପ୍ରମୋସନ୍ ପାଇବୁ, ସିନିୟରିଟି ପାଇବୁ, ପେନସନ୍ ସୁବିଧା ହେବ। ତା ଦ୍ୱାରା ବହୁତ ବହୁତ ଆମକୁ ଲାଭବାନ ହେବ। ଆମେ 8-10 ହଜାର ଟଙ୍କା ନିହାତି ଯିଏ ରେଗୁଲାର ହେଇଯାଇଥିବେ, ଆଉ ଯିଏ ରେଗୁଲାର କଣ୍ଟ୍ରାଚୁଆଲ ଥିବେ, ନିହାତି 15ରୁ 20 ହଜାର ଟଙ୍କା ନିହାତି ଲାଭବାନ ହେବେ। ତା ଦ୍ୱାରା ଆମେ ନିଜେ ମାନସିକତାରେ ସନ୍ତୁଳନ ରହିବେ ସହିତ ଆମେ ଯେଉଁ କାମ କରୁଛୁ ଆହୁରି ଭଲ ଭାବରେ କାମ କରିବୁ।